ଗୋଟେ ବହୁତ ହି ବ୍ୟୁଟିଫୁଲ୍ ଆଉ ବହୁତ ହି ଇମୋସନାଲ୍ ଗୋଟେ ଗୀତଟେ କଲି ଏବେ ତ ହସିକିରି କହିବାକୁ ଇଚ୍ଛା ହେଉଛି, ବଟ୍ ମୁଁ ଏତେ ଖୁସି ଅଛି ଏ ବ୍ୟୁଟିଫୁଲ୍ କମ୍ପୋଜିସନ୍ଟା ଗାଇକିରି। "अदित होता नहीं होता तो क्या होता", ଏତେ ସୁନ୍ଦର କମ୍ପୋଜିସନ୍ ସେ ବନେଇଛନ୍ତି। ଆଉ ମନୋଜ ବାବୁ ଲେଖିଛନ୍ତି ଏ ଗୀତଟି, ମନୋଜ ସାହୁ। ଆଉ ବହୁତ ହି ବ୍ୟୁଟିଫୁଲ୍। RCN media ଗୋଟେ ବ୍ୟୁଟିଫୁଲ୍ ଆଜି ପ୍ରୋମୋ ରିଲିଜ୍ କରିଛନ୍ତି, ଆପଣମାନେ ଦେଖିଥିବେ। ସେ ଗୀତଟି ବହୁତ ତା ଦେହରେ ଭାବ ଅଛି। ସେ ଗୀତଟା ଆପଣ ଶୁଣିବେ, ଆପଣମାନେ ଯେମିତି ମୋର ବାକି ଗୀତକୁ ବହୁତ ସ୍ନେହ ଦେଇଛନ୍ତି। ମିଷ୍ଟର ଗୁଲୁଆଙ୍କର ଆକ୍ଟିଂ ବି ବହୁତ ଭଲ ଅଛି ଏଥିରେ, ଆପଣ ଦେଖିବେ। ଆଉ ଯେହେତୁ ଏ ଗୋଟେ ବହୁତ ହି ମାନେ ସ୍ୟାଡ୍ ସବଜେକ୍ଟ ଉପରେ ଗୀତଟି ଅଛି, ମୁଁ ବହୁତ ମାନେ ସ୍ପୃହାରେ ଜିନିଷଟା କହିବିନି, ବଟ୍ ଏତିକି କହିବି କି ଆପଣମାନଙ୍କର ସ୍ନେହ ଦରକାର। ଯେମିତି ଆପଣମାନେ ଆଉ ଗୀତକୁ ସ୍ନେହ ଦେଇଛନ୍ତି, ଏ ଗୀତକୁ ସ୍ନେହ ଦେବେ। ସେ ଗୀତର ମ୍ୟୁଜିକ୍ ଭିଡ଼ିଓ ବହୁତ ହି ସୁନ୍ଦର ହେଇଛି। ସେଇଟା ଆପଣ ଯେବେ ଶୁଣିବେ, ଆପଣ ଜାଣିବେ। ସ୍ମୃତି ଭାଇଙ୍କ ଷ୍ଟୁଡ଼ିଓରେ ରେକର୍ଡ଼ ହେଇଛି। ସ୍ମୃତି ଭାଇଙ୍କ ସାଙ୍ଗରେ କାମ କରିକିରି ବହୁତ ଭଲ ଲାଗେ। ମୋ ଭଏସ୍କୁ ବହୁତ ଭଲରେ ଚିହ୍ନନ୍ତି ଆଉ ତାକୁ ମିକ୍ସ ଏତେ ସୁନ୍ଦର କରିଛନ୍ତି। ଆପଣମାନେ ଶୁଣିବେ ଯେତେବେଳେ, ଆପଣ ଜାଣିପାରିବେ କି ଯେଉଁ ଦରଦ ଏ ଗୀତକୁ ଦରକାର, ସେ ଦରଦ ଆମେ ଟ୍ରାଏ କରୁଛୁ ଦେବା ପାଇଁ। ଆଉ ଅଦିତ ହୋତା ବହୁତ ଭଲ ମ୍ୟୁଜିକ୍ କରିଛନ୍ତି। ମୋତେ ବହୁତ ଖୁସି ଲାଗୁଛି କି ସାରେଗାମାପା ମୋ ସାଙ୍ଗରେ ଥିଲେ ଆଉ ମାନେ ମୁଁ ଜଜ୍ ଥିଲି ଆଉ ଆଜି ସିଏ ମୋତେ ଜଜ୍ କଲେ ବସିକି। ତେଣୁ ମୁଁ ମୋର ଭୁଲ ଭାଲ ମୋତେ ଦେଖିକିରି, ଯଦି କିଛି ଭୁଲ ହେଇଥିବ ଅଦିତ, କ୍ଷମା କରିବ। ତୁମର ପ୍ରଥମ ଗୀତ ବ୍ୟୁଟିଫୁଲ୍ କମ୍ପୋଜିସନ୍ ଥିଲା, ଗାଇଲି, ଭଲ ଲାଗିଲା। ଆମର ଡାଇରେକ୍ଟର ଅଛନ୍ତି ବାପି ବାବୁ ଏଠି ଅଛନ୍ତି, ଦେଖନ୍ତୁ। ସେ ବହୁତ ବଢ଼ିଆ ଡାଇରେକ୍ସନ୍ କରିଛନ୍ତି। ଆପଣ ପ୍ରୋମୋଟି ଦେଖିଲେ, ପ୍ରୋମୋ ପରେ ଆହୁରି ଯେତେବେଳେ ଗୀତଟା ଆସିବ, ଆପଣଙ୍କୁ ଆହୁରି ଭଲ ଲାଗିବ। ତେଣୁ ଆଶା କରୁଛି ଆପଣମାନେ ଶୁଣିବେ, ସେୟାର କରିବେ, ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।